ଆଉ ଯେଉଁମାନେ, ଗୋଟେ ଛୋଟ କଥା କହିବି, ଯେଉଁମାନେ ବି ଜଣକୁ ମାଗୁଛନ୍ତି ପଇସା, ଆରେ ମୋତେ ଦେଉନୁ 100 ଟଙ୍କା, 50 ଟଙ୍କା, ତାଠୁ ଭଲ କିଛି ଗୋଟେ କାମ କରିକି ପଇସା ଇନକମ୍ କରିବାଟା ଶିଖନ୍ତୁ। ହେଉଛି ରବିବାର, ଆଉ ରବିବାର ତ ଭଲ ପଇସା ଆସିବାର ଅଛି। ଆଉ ଦେଖିବା କେତେ କ'ଣ ହେଉଛି ପଇସା ଆଜି ରବିବାରର। ଭାଇ, କେତେ ଟଙ୍କା କରିବ ଆଜି କହିଦିଅ।
ଆଜି ତ ଟାର୍ଗେଟ୍ ଅଛି, 1400 ଟଙ୍କା କରିବାର ଟାର୍ଗେଟ୍ ଅଛି। ଯେମିତି ହେଲେ 1400 ହେବ। ମଇଦାନକୁ ତ ଓହ୍ଲେଇ ଯାଇଛି, ଆଉ ଯେମିତି ହେଲେ କରିବା।
1400 ଟଙ୍କା। ହ୍ୟାଲୋ, ହାଏ, ନମସ୍ତେ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ। ତ ଆପଣମାନଙ୍କୁ ରବିବାରର ଭ୍ଲଗ୍ ଆପଣମାନଙ୍କୁ ସ୍ୱାଗତ। ଆଉ ଆମେ ତ ରବିବାର ସକାଳୁ ସକାଳୁ 8ଟା ବେଳକୁ ଆସିକି ପହଞ୍ଚି ସାରିଛି ଡ୍ୟୁଟିରେ। ମୋ ସହିତ ଅଛନ୍ତି ଚନ୍ଦନ, ମୁଁ, ଆମ ଭାଇ ଆଉ ଆମ ସେଇ ଅଜିତ ଭାଇ, ବାରିପଦର ଭାଇ। ସେ ଆଜି ଆସିନାହାନ୍ତି। ତାଙ୍କୁ ମୁଁ କହିଥିଲି ଆସିବ ବୋଲି 8ଟା ବେଳକୁ, ରବିବାର ଭଲ ପଇସା ଦେଉଛି, କିନ୍ତୁ ସେ ଆସିଲେନି। ହଉ, ଠିକ୍ ଅଛି, ତାଙ୍କ ମୋବାଇଲ କ'ଣ ସୁଇଚ୍ ଅଫ୍ ଅଛି, କ'ଣ ପ୍ରୋବ୍ଲେମ୍ ଥିବ। ତ ଚାଲନ୍ତୁ ଆମେ ଯିବା, ସେମାନେ ତ ପଳେଇଲେଣି କାମକୁ। ଆଉ ଏବେ 2 ଦିନ ଟିକେ ଭିଡ଼ିଓ ଫିଡ଼ିଓ ଆସିପାରୁନି, କାହିଁକି ନା ସମୟର ଟିକେ ଅଭାବ ରହୁଛି ସେଇଥିପାଇଁ। ଆଉ ଖା ପିଆ, ରୋଷେଇ ବାସ, କାମ, ଇଏ ସିଏ ସବୁ ହେଲା ବେଳକୁ ଟାଇମ୍ ଯାଉଛି ଯାହା ବାଟରେ ଯେଉଁଟା। ଆଉ ଚାଲନ୍ତୁ ଆଜିର ରବିବାର ଭ୍ଲଗ୍ଟାକୁ ଆରମ୍ଭ କରିବା ଆଉ ଦେଖିବା ଆଜିର କେତେ କ'ଣ ହେଉଛି ଆର୍ନିଂ। ଭାଙ୍ଗିଗଲା ବାଲି ଘର ତୋରି ପାଇଁ। ଆମ ଭାଇ ଚନ୍ଦନ, ମାନେ ରବିବାରର କାହାର କୋଉ ଚିନ୍ତା, ଏମାନେ ଖାଲି କେମିତି ପଇସା କରିବେ ତାଙ୍କର ସେଇ ଚିନ୍ତା। ଚାଲ, ଚାଲ, ଚାଲ। ଖାଲି ପଇସା କର। ଆରେ ବ୍ୟାଟେରୀ କିଏ ପକେଇବା? ନାଇଁ ନାଇଁ, ଚାଲ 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 ଚାଲ। ବୋଲ ବାଲି ଘର ମୋରି ମୋହ ରେ ଭିତା। ଆସ, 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 ଆସ। ଆମ ଭାଇ କି ଚନ୍ଦନ କେମିତି କାମ କରୁଛନ୍ତି। ଏମିତି ହିଁ ବାଙ୍ଗାଲୋରରେ କାମ କରନ୍ତି, ମାନେ ଏଇ ସାଇକେଲରେ ଗୋଟେ ଗୋଟେ ସାଇକେଲ କମ୍ପାନୀରୁ ମିଳିଯାଏ। ଏ ର ର ର ର, ଦେଖି ଦେଖି ଦେଖି। ତ ଭାଇଙ୍କର ଆମର ଅର୍ଡର ଆସିଗଲା। ରହୁନୁ, ଦେଖେଇବି। ଦେଖା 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 ଦେଖା, ପଇସା ଦେଖ ଦେଖ, ରହ ରହ, ପଇସା କେତେ ଦେଇଛି? ର ର ର ର, ରହୁନୁ, ରହ, କେତେ ପଇସା ଅଛି? ଏ ହାତ କାଢ, ହାତ କାଢେ। ଏଟା କଣ କଳା ବିଟି ବିଟି ଆଉଛୁ? ବନ୍ଦ କରିସାରିଲାଣି କିରେ? ଏ ମୁହଁଟାକୁ ଦେଖ ଟିକେ। ତା କହିଲି ମୁଁ କେତେ ପ୍ରଥମ ଅର୍ଡରଟା ପଇସା ହେଇଛି କହ। ଏଇଟା ଭାଇ ନୁହଁ, ତୁ ଭାଇ ନାଁରେ ଗୋଟେ କଳଙ୍କ, ତୁ ଭାଇ ନାଁରେ ଗୋଟେ କଳଙ୍କ, ବୁଝିପାରିଲୁ କି ନାଇଁ? କେତେ ଟଙ୍କା ଦେଇଛି ଚନ୍ଦନ? ଚନ୍ଦନ, ଚନ୍ଦନ, କେତେ ଟଙ୍କା ଦେଇଛି? ଆରେ ଏତେ କମ ହେଇଥିବ, ଏତେ କମ। ସେ କଥାବାର୍ତ୍ତା ହଉଛନ୍ତି, ଆପଣମାନେ ଦେଖିପାରୁଥିବେ। ଆମ ଏଇ ଭାଇଙ୍କର ପ୍ରଥମ ଅର୍ଡର ଆସି ସାରିଛି। ଏବେ ଆମର ଭାଇ ଚାଲିଲେ, ମୁଁ ଯିବି। ରହରେ ରହରେ, ମୋତେ ନିଅରେ। ଏ ଶଳା ପଳଉଛନ୍ତି, ମୋତେ ନଉନାହାନ୍ତି। ରହରେ ପିଲେ, ତମେ ପଳେଇ ଦେଖ, ସେ ପଳେଇଲେଣି, ମୋତେ ନଉନାହାନ୍ତି ରବିବାରର। ଚାଲନ୍ତୁ ଯିବା। ଆଉ ଆଜି ତ ମାତ୍ର 2 ଘଣ୍ଟା ଖଣ୍ଡେ କାମ କରିକି ଆପଣଙ୍କୁ ଦେଖେଇବି ମାନେ ସଣ୍ଡେର ମର୍ଣ୍ଣିଂରେ କେତେ କ'ଣ ହେଉଛି ପଇସା। ତ ସାଙ୍ଗମାନେ ଦେଖିପାରୁଥିବେ, ଏବେ ଏଟା ଚନ୍ଦନର ପ୍ରଥମ ଅର୍ଡ଼ର ଆସିସାରିଛି, ମାନେ 49 ଟଙ୍କା। ଆଉ ଧରନ୍ତୁ ଆପଣଙ୍କର 4 କିଲୋମିଟର 49 ଟଙ୍କା, ମାନେ ରବିବାରର ପ୍ରଥମ ଅର୍ଡ଼ରଟା ବାଜି ସାରିଲାଣି ଚନ୍ଦନର। ଚାଲ ଆଣିକି ଆସିବା, ମୁଁ ଟିକେ ଭିଡ଼ିଓଟା କରିଦେଉଛି, ଆପଣ ଦେଖେଇଦେବି। ଆଉ ଚାଲ ଚାଲ। ରେଡ଼ି ନାହିଁ? ହଁ ହଉ, ତୋର ତ ବାଜିଗଲା ପ୍ରଥମ ଅର୍ଡ଼ରଟା, ମୋର ଆସିନି। ତ ଏବେ ଚନ୍ଦନ ଅର୍ଡ଼ର ଆସିସାରିଲାଣି ଆଉ ଆମ ଭାଇଙ୍କର ଆସିସାରିଲାଣି। ମୁଁ ତ ଭିଡ଼ିଓ କରୁଛି, ଆପଣମାନଙ୍କୁ ଦେଖାଉଛି, ଆଉ ମୋର ଅର୍ଡ଼ର ଫର୍ଡ଼ର ଆସିବାର ନାହିଁ। ଆଉ ଦେଖିପାରୁଥିବେ ପଛ ବାଟେ ସବୁ ଜୋମାଟୋ ପ୍ରାୟ ସବୁ ଥୁଆ ହେଇଛି ଗାଡ଼ି ଫାଡ଼ି। ଆଉ ଯିବା ଦେଖିବା ଆଜିର ପ୍ରଥମ ଅର୍ଡ଼ରଟା କେତେ ଟଙ୍କା ବାଜୁଛି ମୋର, ଆଉ କେତେ କ'ଣ ୟାର୍ନିଂ ହେଉଛି ସେଟା ଦେଖିବା। ମୋତେ 2 ଘଣ୍ଟାର ଦେଖେଇବି ଆପଣମାନଙ୍କୁ କେତେ ଟଙ୍କା। ତ ଫାଇନାଲି ସାଙ୍ଗମାନେ, ଆପଣଙ୍କା ପହଲା ଅର୍ଡ଼ର ଆ ଗୟା ହେ। ତ ଏଇଟା କେତେ ଟଙ୍କା ମିଳିଛି ମୁଁ ତ ଲଗେଇ ଦେଇଛି, ଦେଖିପାରୁଥିବେ। ତ ଚାଲନ୍ତୁ ଯିବା, ଆଜିର ମାନେ ରବିବାର ପ୍ରଥମର ଡେଲିଭରି କରିବା। ଏମିତି ତ ଆଜି କରିବାର ଅଛି। ଚନ୍ଦନର ରେଡ଼ି ନାହିଁ, ତାର ପ୍ରଥମ ଅର୍ଡ଼ର ଆସିକି ମୋର ରେଡ଼ି ହେଇଗଲାଣି। ଆଉ ଯିବା। ଆଉ ଏଇଟା ଦେଖିପାରୁଥିବେ, ନମସ୍ତେରୁ ଅଛି ଖାଇବାଟା। ଚାଲ ଯିବା ନମସ୍ତେ। ସକାଳୁ ସକାଳୁ ଖାଇବା ସବୁ ମଗେଇଲେଣି, ଆମେ ଆଣିକି ଖାଇବା ଦେଉଛୁ ତାଙ୍କୁ। ଆଉ ଚାଲନ୍ତୁ ଯିବା, ଆଜିର ପ୍ରଥମ ଅର୍ଡ଼ରଟା ଡେଲିଭରି କରିବା। ଏମିତି ବହୁତ ପ୍ୟାର ସେ ଖାଇବାଟାକୁ ରଖିବା, କାହିଁକିନା ତାଙ୍କ ଖାଇବାଟା ପ୍ୟାର ସେ ରଖିଲେ ଆମର ପଇସାଟା ବି ପ୍ୟାର ସେ ହେବ। ଚାଲନ୍ତୁ ଯିବା, ଆଜିର ପ୍ରଥମ ଅର୍ଡ଼ର, ପ୍ରଥମ ଭ୍ଲଗ୍ ଆରମ୍ଭ କରିବା।
Hold me close till I get.
Leading us, and love is
ମାନେ ରବିବାର ମୋର ପ୍ରଥମ ଡେଲିଭରି ସରିଲା ଆଉ ମୁଁ 15 ମିନିଟ୍ରେ କରିସାରିଛି 38 ଟଙ୍କା। ତ ଦେଖିଲେ ଆପଣମାନେ, ମାନେ 15 ମିନିଟ୍ରେ ମୁଁ 38 ଟଙ୍କା କରିଦେଲି। ଏବେ ଯଦି ମୁଁ ଘରେ ଶୋଇଥାନ୍ତି, ଏଇ ଯେଉଁ 15 ମିନିଟ୍ ଟାଇମ୍ ୱେଷ୍ଟ ହେଇଥାନ୍ତା ମୋର, 38 ଟଙ୍କା ମୋତେ ମିଳିଥାନ୍ତା କି? ତ ଆମେ ସକାଳୁ ସକାଳୁ ପଳେଇ ଆସୁ ଭଲ ପଇସା କରିବା ପାଇଁ। ଆଉ ଯେଉଁମାନେ, ଗୋଟେ ଛୋଟ କଥା କହିବି, ଯେଉଁମାନେ ବି ଜଣକୁ ମାଗୁଛନ୍ତି ପଇସା, ଆରେ ମୋତେ ଦେଉନୁ 100 ଟଙ୍କା, 50 ଟଙ୍କା, ତାଠୁ ଭଲ କିଛି ଗୋଟେ କାମ କରିକି ପଇସା ଇନକମ୍ କରିବାଟା ଶିଖନ୍ତୁ। ଏଇଟା ଆପଣମାନଙ୍କ ପାଇଁ ଭଲ ହେବ। ଆଉ କାହାଠୁ କେତେବେଳେ ମାଗିବା ପାଇଁ ବି ବେଶୀ ଚେଷ୍ଟା କରନ୍ତୁନି ପଇସା, ନିଜେ ଚେଷ୍ଟା କରନ୍ତୁ ସବୁବେଳେ ପଇସା ଇନକମ୍ କରିବା ପାଇଁ। ଆଉ ମୁଁ ଏଇଟା ଗୋଟେ ଛୋଟ ଗୋଟେ ମେସେଜ୍ ଟାଇପ୍ର, ଯେଉଁମାନେ ବି ମାଗାମାଗି କରନ୍ତି ସାଙ୍ଗମାନଙ୍କୁ, ଆରେ 100 ଟଙ୍କା ଦେଉନୁ, 50 ଟଙ୍କା ଦେଉନୁ, ହେଲା କି, ସେମାନଙ୍କୁ କହିବି ମାଗିବା ଅପେକ୍ଷା କିଛି ଗୋଟେ କରିକି ପଇସା ଇନକମ୍ କରନ୍ତୁ। ତ ଚାଲନ୍ତୁ ଯିବା। ଆଜି ତ ମୋର ପ୍ରଥମ ଡେଲିଭରି ସରିଲା, ମାନେ ରବିବାରର। ତ ଆପଣମାନେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖିବା ପାଇଁ ମୁଁ ଆଶା କରୁଛି। ତ ଚାଲନ୍ତୁ ଭିଡ଼ିଓଟିକୁ କଣ୍ଟିନ୍ୟୁ କରିବା। ଏବେ ଆସିକି ମୁଁ ଡ୍ୟୁଟିରେ ପହଞ୍ଚି ସାରିଲାଣି। ଆଉ ଆଜି ହେଉଛି ରବିବାର। ରବିବାର ଏବେ ସମୟ ହେଇଗଲାଣି 12ଟା, 12:30 ହେବା ଉପରେ ହେଲାଣି। ଆଉ ଭାଇ ଏବେ 2 ଦିନ ହେଲା କାମ କରିନଥିଲେ, ହେଲା କି?
ହଁ, ଟିକେ ନୂଆ ପାଣି ନା, ସେଥିପାଇଁ ଥଣ୍ଡା ଫଣ୍ଡା ଧରି ଯାଇଥିଲା, ନାକରେ ଝରୁଥିଲା।
ତ ତାଙ୍କର ଟିକେ ଥଣ୍ଡା ଫଣ୍ଡା ହେଇଯାଇଥିଲା, ସେଥିପାଇଁ ସେ କାମ କରିନଥିଲେ। ନହେଲେ କାଲି ଭଲ ପଇସା ମୋର ହେଇଥିଲା, 1500 ଏମିତି କିଛି ହେଇଥିଲା। ଆଉ ଭାଇ ଦେଖିକି ତାଙ୍କର କହିଲେ ଅଧିକ ପଇସା କରିଦେଇଥ ଶନିବାରରେ।
ଆରେ ହଁ, 6 ଘଣ୍ଟାରେ 1500 ମାନେ ତ ବହୁତ ଅଧିକା ନା।
ତ ଆଜି ହେଉଛି ରବିବାର, ଆଉ ରବିବାର ତ ଭଲ ପଇସା ଆସିବାର ଅଛି। ଆଉ ଦେଖିବା କେତେ କ'ଣ ହେଉଛି ପଇସା ଆଜି ରବିବାରର। ଭାଇ, କେତେ ଟଙ୍କା କରିବ ଆଜି କହିଦିଅ।
ଆଜି ତ ଟାର୍ଗେଟ୍ ଅଛି 1400 ଟଙ୍କା କରିବାର ଟାର୍ଗେଟ୍ ଅଛି। ଯେମିତି ହେଲେ 1400 ହେବ, ମଇଦାନକୁ ତ ଓହ୍ଲେଇ ଯାଇଛି, ଆଉ ଯେମିତି ହେଲେ କରିବା।
1400 ଟଙ୍କା ଯଦି କରିବେ, ତାଙ୍କର 800 ଟଙ୍କା ଏକ୍ସଟ୍ରା ଆସିବ।
ହଁ, ସାଢ଼େ 800।
ମାନେ 850 ଟଙ୍କା ଏକ୍ସଟ୍ରା ଆସିବ। ଦେଖିବା ସେ ଆଜି କରିପାରୁଛନ୍ତି ନାହିଁ ରବିବାରେ। ଆଉ ସେ ତାଙ୍କ ବାଟରେ ଯିବେ କାମକୁ ଏଥର, ଆଉ ମୁଁ ମୋ ବାଟରେ ଯିବି କାମକୁ। ଚାଲିବା ଦୁଇ ଜଣ ଆଗ, ନାଇଁ କି? ଆଉ ଦେଖା ହବା ଆଉ, ନାଇଁ କି? ମଝିରେ
ଲାଷ୍ଟରେ ଦେଖା ହେବା ରାତି।
ରାତିରେ ଦେଖା ହେବା। ତ ଚାଲନ୍ତୁ ଯିବା କାମ କରିବା। ରବିବାର ଫୁଲ୍ ମୋବାଇଲରେ କାମ କରିବା। ଲାଷ୍ଟକୁ ଦେଖିବା ତାଙ୍କର କେତେ ଟଙ୍କା ହେଲା, ମୋର କେତେ ଟଙ୍କା ହେଲା, ନାଇଁ କି? ଚାଲନ୍ତୁ। ତ ଫାଇନାଲ୍ ସାଙ୍ଗମାନେ, ଏବେ ଆମେ ଆସିକି ଘରେ ପହଞ୍ଚି ସାରିଲୁଣି। ସେ ଭାଇ ଅଧଘଣ୍ଟା ଆଗରୁ ଆସିଲେ, ମୁଁ ତାଙ୍କ ପରେ ଆସିଲି। ଆଉ ଯେ ଲାଷ୍ଟକୁ ଆମେ କହିଥିଲୁ କେତେ ଟଙ୍କା କ'ଣ ହେବ ବୋଲି, କହିଦିଅ କେତେ କ'ଣ ହେଲା ଆଜି?
ହଁ, ଟାର୍ଗେଟ୍ ଥିଲା 1400 ଟଙ୍କା କଲେ 850 ମିଳିବ। ଲାଷ୍ଟ ଟାର୍ଗେଟଟା ହେଇପାରିଲାନି, ଆଉ 700 ଟଙ୍କା ବାଲା ଟାର୍ଗେଟଟା ହେଇଛି।
ଏବେ କେତେ ଟଙ୍କା ହେଲା? କେତେ, 1700 କେତେ ନା?
ଟୋଟାଲ ହେଇଛି 1400 ହେଇଛି, ତ ସେ ଟିପ୍ ଫିପ୍ ମିଶିକି 1400 ହେଇଯାଇଛି।
1400 ଟଙ୍କା କରିଛନ୍ତି ସେ। ଆଉ ମାନେ କେତେ ଟଙ୍କା?
ଟାର୍ଗେଟ୍ କମ୍ପ୍ଲିଟ୍ ହେବା ପାଇଁ ଆଉ 90 କି 95 ଟଙ୍କା ହେଲେ ହେଇଯାଇଥାନ୍ତା।
90 ଟଙ୍କା ହେଇଥିଲେ ତାଙ୍କର ଟାର୍ଗେଟ୍ ହେଇଥାନ୍ତା, ମାନେ 850 ଟଙ୍କା ମିଳିଥାନ୍ତା ଆଜି। କିନ୍ତୁ ତାଙ୍କୁ 450 ଟଙ୍କା ମିଳିଲା ଆଉ 100 ଟଙ୍କା କମିଗଲା। ସେଇଥିପାଇଁ ଇନିସିଏଟିଭ୍ ତାଙ୍କର ଗୋଟେ 400 ଟଙ୍କା କମିଗଲା। ତ ତାଙ୍କର ହେଇଛି କେତେ, 1300?
1400 ହେଇଯାଇଛି କିନ୍ତୁ।
1400 ହେଇଗଲା, ଆଉ ମୋର ସେ 1500 ପାଖାପାଖି ଏମିତି କିଛି ହେଇଯାଇଛି ଆଜି। ତ ଚାଲନ୍ତୁ ଯିବା। ଆଉ ଆପଣ ଦେଖିଲେ ତ ରବିବାର କେମିତି କ'ଣ ୟାର୍ନିଂ ଥିଲା। ଦେଖା ହେବା ଆଉ ଏକ ନ୍ୟୁ ଭ୍ଲଗରେ। ଜୟ ଜଗନ୍ନାଥ।